ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଡାକବଙ୍ଗଳା ଠାରେ ଓୟୁଡବ୍ଲୁଜେ ନୟାଗଡ଼ ଜିଲ୍ଲା ସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସମ୍ପାଦକ ମାନସ କୁମାର ମିଶ୍ରଙ୍କ ପରିଚାଳନାରେ ଆୟୋଜିତ ଏହି ବୈଠକରେ କର୍ତ୍ତବ୍ୟ ସମ୍ପାଦନ ବେଳେ ଅଦୃଶ୍ୟ ଚାପ ଓ କେଉଁଭଳି ପ୍ରତିବନ୍ଧକର ଶିକାର ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଖଣ୍ଡପଡ଼ା ବ୍ଲକ ସଭାପତି ଭାବେ ଜନ୍ମଜୟ ଦଳେଇ ଓ ଭାପୁର ବ୍ଲକ ସଭାପତି ଭାବେ ପ୍ରଭାତ କୁମାର ବରାଡ଼ାଙ୍କୁ ମନୋନୀତ କରାଯାଇଥିଲା। ଅନ୍ୟାନ୍ୟ ପଦପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବା ପରେ ବ୍ଲକଠୁ ନେଇ ଜିଲ୍ଲା ଓ ସମଗ୍ର ରାଜ୍ୟରେ ଓୟୁଡବ୍ଲୁଜେକୁ ସକ୍ରିୟ ହୋଇପାରିବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଶେଷରେ ସତ୍ୟନାରାୟଣ ସୁର ଜଗଦେବ ଧନ୍ୟବାଦ ପ୍ରଦାନ ପୂର୍ବକ ବୈଠକ ସାଙ୍ଗ କରିଥିଲେ। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.